ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ଅଟୋମେଟିକ୍ ଟ୍ରାନ୍ସଫର ସୁଇଚ୍। ଠିକ୍ ଅଛି, କ'ଣ ଟପିକ୍? ଅଟୋମେଟିକ୍ ଟ୍ରାନ୍ସଫର୍ମର ସୁଇଚ୍ ବା ATS switch. ଠିକ୍ ଅଛି, ଆମେ ଏଇ ATS switch ବିଷୟରେ ଜାଣିବା। ଠିକ୍ ଅଛି, ତ ୟାର ପୂର୍ବ ଭିଡ଼ିଓ କ'ଣ ଆସିଥିଲା? ଠିକ୍ ଅଛି, AMF panel. ଠିକ୍ ଅଛି, ପୂର୍ବ ଭିଡ଼ିଓ AMF panel ଆସିଥିଲା, ତାପର ଭିଡ଼ିଓ ଆସିଥିଲା ATS panel. ଠିକ୍ ଅଛି, ଆଉ ଆଜି ହେଉଛି ATS switch. ଠିକ୍ ଅଛି, ଏ ଯେଉଁ ATS panel video ଆସିଥିଲା ଆଉ AMF, ଯେଉଁମାନେ ଦେଖିନ I ବଟମ୍ରେ ଆସୁଥିବ, କ୍ଲିକ୍ କରିକି ଦେଖିପାରିବ। ପ୍ଲସ୍ ଭିଡ଼ିଓ ଏଣ୍ଡିଂରେ ଅଛି ଚାରିଟା ଭିଡ଼ିଓ, ତାକୁ ବି ଯାଇକି ସେଠି ତମେ ଦେଖିପାରିବ। ଠିକ୍ ଅଛି, ତ ଆଜିର ଟପିକ୍ ଉପରକୁ ଆସିବା, ATS switch. ଠିକ୍ ଅଛି, ତ ATS panel ଆଉ ସୁଇଚ୍ ଭିତରେ ଡିଫରେନ୍ସ କିଛି ନାହିଁ, ୱାର୍କିଂ ସେମ୍। ଠିକ୍ ଅଛି, ଦୁଇଟା ଯାକ ସେମ୍ ୱାର୍କିଂ, କିନ୍ତୁ ପ୍ୟାନେଲ୍ କ'ଣ ନା ପ୍ୟାନେଲ୍ ହେଉଛି ଆମାଉଣ୍ଟ ଗୁଡ଼େ ଅଧିକ ଆଉ ସିଏ ମନିଟରିଂ ଅଧିକ କରେ, ୱାର୍କିଂ ସହିତ ମନିଟରିଂ ବି ଆଡ଼୍ ହେଇଛି। କିନ୍ତୁ ATS ସୁଇଚ୍ରେ କ'ଣ ନା ସିଏ ଖାଲି ୱାର୍କିଂ ପାୱାର ଉପରେ କାମ କରିବ, ବାକି ମନିଟରିଂ ସେ କରିପାରିବ ନାହିଁ। ହଁ, ଟିକେ ଦାମିକିଆ ଆଣିଲେ ସେ ଅଳ୍ପ କିଛି ମନିଟରିଂ କରିବ, ନହେଲେ ବାକି ମନିଟରିଂ ସେ କରିପାରିବ ନାହିଁ। ଯେମିତିକି ସପୋଜ ଧର, ଠିକ୍ ଅଛି, ଏଇଟା ତମେ ଯଦି ପ୍ୟାନେଲ୍ କିଣୁଛ, ଏଇଭଳିଆ ତମେ ପ୍ୟାନେଲ୍ କିଣିବାକୁ ପଡ଼ିବ। ଯଦି ବନଉଛ ତମେ, ଠିକ୍ ଅଛି, ATS panel ହେଇ କିଣିବାକୁ ପଡ଼ିବ। ଦୁଇଟା ଯାକ ସେମ୍, ଡବଲ ପାୱାରକୁ ସିଙ୍ଗିଲ୍ କରିକି ଛାଡ଼ିବ। ଯଦି ଗୋଟେ ପାୱାର କଟିଗଲା, ଅନ୍ୟ ପାୱାରକୁ ସିଏ ସୁଇଚ୍ ହେବ, ସୁଇଚ୍ ହେଇକି ସେ ପାୱାରକୁ ଛାଡ଼ିବ। ଯଦି ମେନ୍ ପାୱାର ଆସିଗଲା, ତାହେଲେ ସେକେଣ୍ଡ ପାୱାର ସିଏ କ'ଣ କରିବ? ଫେର ମେନ୍ ପାୱାରକୁ ସୁଇଚ୍ ହେଇଯିବ। ଠିକ୍ ଅଛି, ସିଫ୍ଟ ହେଇଯିବ। ତ ପ୍ୟାନେଲ୍ ବି ସେଇଆ, ସୁଇଚିଂ ବି ସେଇଆ, କିନ୍ତୁ ପ୍ୟାନେଲରେ ଗୋଟିଏ ଅଛି କ'ଣ ଆ ଭିତରେ ନା ଆମେ ଆ ଦେହରେ ମନିଟରିଂ କରିପାରିବା, ସେଫ୍ଟି ଫିଚର ଅଧିକ ନେଇପାରିବା, ଯାହାଫଳରେ କି ୟାର ରେଟ୍ ଅଫ୍ କଷ୍ଟ ଅଧିକ ହେଇଯାଉଛି। ଠିକ୍ ଅଛି, କିନ୍ତୁ ଯଦି ଆମେ କମ୍ ଖର୍ଚ୍ଚରେ କରିବାକୁ ଚାହିଁବା, ଠିକ୍ ଅଛି, ତ ସେଠି ଆମେ ଖାଲି ଓନ୍ଲି ଫର୍ ସୁଇଚିଂ ବସେଇ ପାରିବା। ଠିକ୍ ଅଛି, ସୁଇଚ୍ ଇଏ ତମେ ଯେତିକି ଦେଖୁଛ, ଇଏ ସବୁ ସୁଇଚ୍। ଠିକ୍ ଅଛି, ଇଏ ପ୍ୟାନେଲ ଯାହା କରିବ ଇଏ ସେଇଆ କରିବ, ହେଲା କି? କିନ୍ତୁ କମ୍ ଖର୍ଚ୍ଚରେ ଆଉ ସେଫ୍ଟି ଫିଚର ଟିକେ କମ୍। ଆଉ ଯେମିତିକି ତମେ ଧର ଡିଜି ପାୱାର ମେନ୍ ପାୱାରରେ ATS ଲଗାଉଛ, ଠିକ୍ ଅଛି, ତ ଯଦି ପ୍ୟାନେଲ ବସାଉଛ, ଡିଜିର ପୁରା ଟୋଟାଲି ଡାଇଗ୍ନୋସିସ୍ ତମେ ସେଠି ଦେଖିପାରିବ, ତାର ଟେମ୍ପରେଚର କେତେ, ତାର ଭାଇବ୍ରେସନ୍ କେତେ, ତାର ଏଇ ଯେଉଁ ପାୱାର ଫ୍ରିକ୍ୱେନ୍ସି କେତେ, ତାର ଲୋଡ଼୍ କେତେ ଅଛି, ପୁରା ଟୋଟାଲ ସେ ଡିଟେଲ୍ସ ଆମେ ସେଠି ଦେଖିପାରିବା, ସେଫ୍ଟି ଫିଚର ବି ନେଇପାରିବା। କିନ୍ତୁ ATSରେ ସାଧାରଣତଃ ହେବନି। ଯଦି ତମେ ଏଇଭଳିଆ ଟିକେ ଦାମିକିଆ ନେଉଛ, ହେଲା କି, ୟାଠାରୁ ଇଏ ଅଧିକ ଦାମ ଟିକେ ଅଛି, ତ ଏଇଭଳିଆ ଯଦି ତମେ ଦାମିକିଆ ଟିକେ ନେଉଛ, ତ ହଁ, kilo watt, ampere, voltage, load ଏଗୁଡ଼ା ଟିକେ ଦେଖିପାରିବ, ନହେଲେ ୱାର୍କିଂ ସେମ୍ ରହିବ। ଯେଉଁ ସୁଇଚିଂଟା ହେବ ତୁମର ମେନ୍ ପାୱାରରୁ ଷ୍ଟକ୍ ପାୱାରକୁ, ତ ସେଠି ତମେ ୱାର୍କିଂ ସେମ୍ ରହିବ, ଖାଲି ଟିକେ ମନିଟରିଂ କମ୍ ରହିବ। ଓକେ, ତ ବଜାରରେ ଏଇଭଳି ଭାବରେ ତୁମକୁ ବହୁତ ଗୁଡ଼ିଏ ସୁଇଚିଂ ଦେଖିବାକୁ ମିଳିବ। ତୁମେ ନେଟ୍ରେ ବି ମାରିଦେଲେ ATS switch ଆସିଯିବ ବହୁତ ଗୁଡ଼ିଏ। ଠିକ୍ ଅଛି, ତ ପ୍ରଥମେ ଦେଖିବା ସୁଇଚିଂ କ'ଣ, ATSଟା କ'ଣ, ଅଟୋ ଟ୍ରାନ୍ସଫର ସୁଇଚ୍ ସେଟା କ'ଣ। ଠିକ୍ ଅଛି, ତ automatic transfer switch ATS। ଠିକ୍ ଅଛି, automatic transformer switch ATS is a device that automatically transfer a power supply from its primary source to backup source. ଠିକ୍ ଅଛି, ତାମାନେ ATS ସୁଇଚ୍ର କାମ କ'ଣ ନା ସିଏ କ'ଣ କରିବ, ଅଟୋମେଟିକାଲି ପାୱାରକୁ ସେ ପ୍ରଥମ ସପ୍ଲାଏରୁ ବ୍ୟାକଅପ୍ ସପ୍ଲାଏକୁ ଟ୍ରାନ୍ସଫର କରିପାରିବ। ATSର କାମ ଯେମିତିକି ସପୋଜ ଧର ମୁଁ ATS ଲଗେଇଛି, ମୋର ପ୍ରଥମ ସୋର୍ସ ଦେଇଛି ଆଉ ସେକେଣ୍ଡ ସୋର୍ସ ଦେଇଛି। ଯଦି ପ୍ରଥମ ସୋର୍ସ କଟିଗଲା, ସପ୍ଲାଏ ପଳେଇଲା, ତାହେଲେ ସିଏ ବ୍ୟାକଅପ୍ ସୋର୍ସ ଯେଉଁଟା ମୁଁ ବ୍ୟାକଅପ୍ରେ ରଖିଥିବି, ସେଇ ସୋର୍ସକୁ ସିଏ ଟ୍ରାନ୍ସଫର ହେଇପାରିବ। ଏଇ ATS system କେଉଁଠି କାମ କରିବ? ତୁମର ଯେମିତିକି ଧର ମନେ ପକାଇ ଦେଉଛି, ତୁମର ଆମର ଇନଭର୍ଟରରେ ଅଛି, ଇନଭର୍ଟରରେ ବ୍ୟାଟେରୀଟା ବି ସପ୍ଲାଏ ନେଉଛି, ଆମର ମେନ୍ ପାୱାର ଅଛି, ମେନ୍ ପାୱାରରେ ଚାଲୁଛି, ଫେର ବ୍ୟାଟେରୀ ପାୱାରଟା ଦେଲା ବେଳକୁ ବ୍ୟାଟେରୀ ଯେତେବେଳେ ମେନ୍ ପାୱାର କଟିଯାଉଛି, ସେ ବ୍ୟାଟେରୀ ପାୱାରକୁ କ'ଣ ଡିସିରୁ ଏସି କରିକି ସେ ଚଲାଉଛି। ତ ସେଠି ବି one type of switching device ଅଛି ATS system. ଯେମିତିକି ତୁମର ମସଫେଟ୍ ଲାଗିଛି କିମ୍ବା IGBT ଲାଗିଛି, ସେଠି ସୁଇଚିଂ ଡିଭାଇସ୍ ବି ଅଛି। ସିଏ ବି ୱାନ୍ ଟାଇପ୍ ଅଫ୍ ATS ଟାଇପ୍ର, ଠିକ୍ ଅଛି। ସମ୍ପୂର୍ଣ୍ଣ ATS ନୁହଁ, କିନ୍ତୁ ୱାନ୍ ଟାଇପ୍ ଧରିବାକୁ ଗଲେ, ଠିକ୍ ଅଛି। ତ ଇଏ ଯେଉଁ ଦେଖୁ, ତାପରେ କ'ଣ କହୁଛି ସିଏ? When it sense, ହେଲା କି, to outage in the primary source, when a failure occurs in primary power system, the ATS invokes a standby power source. ତାମାନେ ଯଦି ସେ ପ୍ରାଇମେରୀ ସୋର୍ସ କଟିଗଲା, ଦେନ୍ ସେ ଷ୍ଟାଣ୍ଡ ବାଇରେ ଯେଉଁ ପାୱାର ସୋର୍ସ ନ ଥିବ, ସେଇଟାକୁ ସେ ସୁଇଚ୍ ହେବ ବା ସେଇଠୁ ସେ ପାୱାର ଉଠେଇବ, such as uninterrupted power supply. And ATS can also start up more long term backup power system, such as local diesel generator, to run electric equipment utility power is restored for switch. ତାମାନେ ସେ କହୁଛି ଆମର ବ୍ୟାକଅପ୍ ପାୱାରରେ, ତମେ ବ୍ୟାକଅପ୍ ପାୱାରରେ ସିଏ ଜେନେରେଟର ଲେଖିଛି, ଠିକ୍ ଅଛି। ବ୍ୟାକଅପ୍ ପାୱାରରେ ଜେନେରେଟର, ତମେ ବ୍ୟାକଅପ୍ ପାୱାରରେ ଯାହା ବି ଦେଇଥାଅ, ଯଦି UPS power ତମେ ବ୍ୟାକଅପ୍ରେ ରଖିଥିବ, ତାହେଲେ ସିଏ UPS power ଉଠେଇବ। ଯଦି ତମେ ଅଲଗା ଇନକମର ୱାନ୍ ଆଉ ଗୋଟେ ପାୱାର କେଉଁଠୁ ଇନକମର ଆଣିଛ, ତାକୁ ବି ସିଏ ଉଠେଇବ। ତେଣୁ ସେମିତି କିଛି ନାହିଁ, ପୁରା ଟୋଟାଲ ହିଁ ସିଏ କ'ଣ କରିବ? ୱାନ୍ ଆଉ ଟୁ, ଏ ଜାଗାରେ ଆମେ ୱାନ୍ ସପ୍ଲାଏ ଦେବା, ଏ ଜାଗାରେ ଆମେ ଟୁ ସପ୍ଲାଏ ଦେବା। ଏଟା ତୁମର ଡିଜି ହେଇଥାଉ, ଇନକମର ୱାନ୍ ହେଇଥାଉ, ଯାହା ବି ଟୁ ହେଇଥାଉ, ଥ୍ରୀ ହେଇଥାଉ, ଫୋର୍ ହେଇଥାଉ, ଯେତେ ସୋର୍ସ ତୁମେ ଏଇଠି ଆଣିକି ଦେଇଥିବ, ଏଇଟା କଟିଲେ ଯାଇକି ଇଏ କାମ କରିବ। ଯେତେବେଳେ ଏଟା ଆସିଯିବ, ଇଏ ଫେର ସୁଇଚିଂ ହେଇଯିବ ଏଠି। ସୁଇଚ୍ର କାମ ଏତିକି। ପ୍ରଥମ ପାୱାର କଟିଲା, ଦ୍ୱିତୀୟ ପାୱାର ଇନ୍ କରିବ। ଯଦି ପ୍ରଥମ ପାୱାର ଆସିଗଲା, ଫେର ଦ୍ୱିତୀୟ ପାୱାରକୁ ସେ କାଟିକି ପ୍ରଥମ ପାୱାରକୁ ଯିବ। ଏତିକି ହେଉଛି ସୁଇଚିଂର କାମ। ପ୍ୟାନେଲର ପୁରା ମନିଟରିଂ ସେକ୍ସନ୍ ତା ଦେହରେ ଅଛି। ଏଟା ତ ଅଛି, ପ୍ଲସ୍ ତା ଦେହରେ ମନିଟରିଂ ସେକ୍ସନ୍ ଅଛି, ସେଫ୍ଟି ଫିଚର ଅଧିକ ଅଛି। ଓକେ, ଏବେ ଦେଖିବା ତମ ପାଖରେ ଯେଉଁଟା ଦେଖୁଛ, ଠିକ୍ ଅଛି, ଇଏ ହେଉଛି ଅଟୋମେଟିକ୍, ଠିକ୍ ଅଛି, ଟ୍ରାନ୍ସଫର ସୁଇଚ୍। ଇଏ ହେଉଛି ସିଙ୍ଗିଲ୍ ଫେଜ୍ ବାଲା। ବଜାରରେ ତୁମକୁ ବହୁତ ଗୁଡ଼ିଏ ଦେଖିବାକୁ ମିଳିବ, ହେଲା। ଇଏ ସବୁ ସେକ୍ସନ୍ ଯେତିକି ଦେଖୁଛ, ବଜାରରେ ତୁମକୁ ବହୁତ ଗୁଡ଼ିଏ ଦେଖିବାକୁ ମିଳିବ। ଇଏ ହେଉଛି ସିଙ୍ଗିଲ୍ ଫେଜ୍, ଠିକ୍ ଅଛି। ବଜାରରେ ଏଇଭଳିଆ ଦେଖିବାକୁ ପଡ଼ିବ ସିଙ୍ଗିଲ୍ ଫେଜ୍ର ତୁମକୁ। ଏଇଟା ହେଉଛି ତୁମର ଇନକମର ୱାନ୍, ମୁଁ ଲେଖିଦେଉଛି, ଠିକ୍ ଅଛି, ଇନକମର ୱାନ୍, ଠିକ୍ ଅଛି। ଇଏ ହେଉଛି ତୁମର ଇନକମର ଟୁ। ସପୋଜ ଏଟା ଡିଜି, ଓକେ, ଏଟା ହେଉଛି ମେନ୍ ପାୱାର, ଠିକ୍ ଅଛି। ମୁଁ ଏଠି ମେନ୍ ପାୱାର ଦୁଇଟା ଯାକ ଆଣିକି ଦେଇଦେଲି, ଏଠି ଡିଜି ପାୱାର ଦେଇଦେଲି, ଠିକ୍ ଅଛି। ଉପରେ ଲେଖା ହେଇଛି ଅଟୋମେଟିକ୍ ଆଉ ମାନୁଆଲ, ଠିକ୍ ଅଛି, ଅଟୋମେଟିକ୍ ଆଉ ମାନୁଆଲ। ଏଠି ଯେଉଁ ସୁଇଚଟା ଦେଇଛି, ଯଦି ମୁଁ ଏଠି ଅଟୋମେଟିକ୍ରେ ରଖିଦେଉଛି, ଏଟାକୁ ଏପଟକୁ ଦାବି ଦେଉଛି, ଅଟୋମେଟିକ୍ରେ ରଖିଦେଉଛି, ଏଠି ନର୍ମାଲ ପାୱାର, ତାମାନେ ଇଏ ଅନ୍ ହେଇଯିବ, ଲାଇଟ୍ ଜଳିବ, ଅଟୋମେଟିକ୍ କାମ କରିବ। ଅଟୋମେଟିକ୍ କାମ କରିବ ମାନେ କ'ଣ? ମୋତେ ଖାଲି ଏଠି ଅନ୍ କରିଦେଇକି ପଳେଇବାର ଅଛି, ଆଉ ହାତ ମାରିବାର ନାହିଁ। ଏ ସପ୍ଲାଏ ତାର ଏଠୁ ଲୋଡ଼ କନେକ୍ଟ ହେଇଗଲା, ଇଏ ବି ସେଇ ଲୋଡ଼କୁ କନେକ୍ଟ ହେଇଗଲା, ଠିକ୍ ଅଛି। ଯେତେବେଳେ ମୁଁ ଅଟୋମେଟିକ୍ରେ ରଖିଦେବି, ତାମାନେ ମୋତେ ଆଉ ଏଠି ହାତ ମାରିବାକୁ ପଡ଼ିବନି। ଏଠି କରେଣ୍ଟ ସପ୍ଲାଏ ତାର ବଲ୍ବ ଫଲ୍ ଜଳିଲା, ଫ୍ୟାନ୍ ଚାଲିଲା, ସବୁ ଚାଲିଲା। ଯେତେବେଳେ କରେଣ୍ଟ ସପ୍ଲାଏ ପଳେଇବ, ଇଏ କ'ଣ କରିବ ନା ଇଏ ଆଡ଼କୁ ସୁଇଚ୍ ହେଇଯିବ। ଯେତେବେଳେ ମୁଁ ଅଟୋମେଟିକ୍ ରଖିଥିମି, ଏ ଯେଉଁ ଦେଖୁଛ ଏରୋ ବଟମ୍, ଏଇଟା, ଏଇ ଏରୋ ବଟମ୍ଟା ଏଇଠିକି ଥିବ, ଠିକ୍ ଅଛି, ତାମାନେ ନର୍ମାଲ ପାୱାରକୁ ଥିବ, ହେଲା କି, ସପ୍ଲାଏ ତାର ଚାଲିଲା। ଯେତେବେଳେ ପାୱାର ସପ୍ଲାଏ କଟିଯିବ, ସେତେବେଳେ ଏରୋ ବଟମ୍ଟା କ'ଣ ହେବ? ଏଇଠିକି ସୁଇଚ୍ ହେଇଯିବ, ଏ ପାୱାରରେ ଚାଲିବ। କିନ୍ତୁ ଏ ପାୱାର ଚାଲିଲା ବେଳେ ଯଦି ଏଠି ଡିଜି କନେକ୍ସନ୍ ଥିବ, ତାହେଲେ ଡିଜିକି ଷ୍ଟାର୍ଟ ମାରିବାକୁ ପଡ଼ିବ। ଷ୍ଟାର୍ଟ ନ ମାରିଲେ ଡିଜି କେମିତି ହେବ? ତ ଏଇଠି ଗୋଟେ ସେକ୍ସନ୍ ଦେଖ ଦେଇଛି, ଏଇଟା ହେଉଛି କଣ୍ଟ୍ରୋଲ ସେକ୍ସନ୍। ଏଠି ଗୋଟେ NO point ଅଛି, ଗୋଟେ NC point ଅଛି। କ'ଣ ଅଛି ଗୋଟେ ତମର NC point ଅଛି, ଗୋଟେ NO point ଅଛି। ଠିକ୍ ଅଛି। ତ ଏଇଠୁ ଆମେ ତାର କଣ୍ଟ୍ରୋଲ ୱାୟାର ନେବା। ଠିକ୍ ଅଛି। ଏଇଠୁ ଆମେ କଣ୍ଟ୍ରୋଲ ୱାୟାର ନେଇକି ଡିଜିର କଣ୍ଟ୍ରୋଲ ୱାୟାରରେ ଲଗେଇଦେବା। ଠିକ୍ ଅଛି। ଏଇଠୁ ଆମେ କଣ୍ଟ୍ରୋଲ ୱାୟାର ନେଇକି ଡିଜିରେ କଣ୍ଟ୍ରୋଲ ୱାୟାର ଲଗେଇଦେଲେ। ଯେତେବେଳେ କରେଣ୍ଟ ସପ୍ଲାଇ ଏଠି କଟିଲା, ଇଏ କ'ଣ କରିବ? ଏଠୁ ଡିଜିକି ଷ୍ଟାର୍ଟ ମାରିବ। ଠିକ୍ ଅଛି। ଏ ଡିଜିକି ଷ୍ଟାର୍ଟ ମାରିଦେଲା, ଡିଜି ସେଠୁ ସପ୍ଲାଇ ଏଠି ଆଣିକି ଦେଇଦେଲା, ଇଏ ଅଟୋମେଟିକ୍ ଏପଟକୁ ପଳେଇ ଆସିବ, ସପ୍ଲାଇ ତାର ପଳେଇଲା, ଆଉ କ'ଣ? ବାସ୍ ଏତିକି, ଆଉ କିଛି ନାହିଁ। ଠିକ୍ ଅଛି। ଯେତେବେଳେ କରେଣ୍ଟ ସପ୍ଲାଇ ଏଠି ଆସିଯିବ, ଯେତେବେଳେ କରେଣ୍ଟ ସପ୍ଲାଏ ଏଠିକି ଆସିଗଲା, ହେଲା, ତ ଇଏ କ'ଣ କରିବ? ଫେରେ ଡିଜିକି ଏଠୁ ଷ୍ଟପ୍ ସିଗ୍ନାଲ ଦେବ। ଡିଜି ଷ୍ଟପ୍ ହେଇଯିବ, ଏଠି ସପ୍ଲାଏ କଟିଯିବ। ଏଠି ସପ୍ଲାଏ କଟିଲା ମାନେ ଇଏ ସେଠୁ କ'ଣ କରିବ? ଫେର କ'ଣ ଟ୍ରାନ୍ସଫର ହେଇଯିବ ମେନ୍ ପାୱାରକୁ, ପାୱାର ସପ୍ଲାଏ ତାର ଚାଲିଲା। ଏଇଟା ହେଉଛି ATS ସୁଇଚ୍ର କାମ। ଠିକ୍ ଅଛି। ଏଇଟା କମ୍ ରେଟ୍ ବାଲା, 2500 ଅଛି, 3000 ଅଛି, 5000 ଅଛି, 10,000 ଅଛି, 20, 50,000 ପର୍ଯ୍ୟନ୍ତ ଅଛି। ଠିକ୍ ଅଛି। ଇଏ ତ ଗଲା single phase. Three phase system ବି ସେଇ। ଆ ଦେହରେ କିଛି ଆମେ ମନିଟରିଂ କରିପାରିବା, ଯେମିତିକି କେତେ କିଲୋ ୱାଟ୍ ଚାଲିଛି, କେତେ ଲୋଡ଼୍ ପଡ଼ିଛି, ଭୋଲ୍ଟେଜ୍ କେତେ ଅଛି, ଫ୍ରିକ୍ୱେନ୍ସି କେତେ ଅଛି। ଜଷ୍ଟ ନର୍ମାଲି ଆମେ ଆ ଦେହରେ ମନିଟରିଂ କରିପାରିବା। ଏଠି ବି ସେଇଭଳିଆ। ଏଠି ଦେଖ, ଚାରିଟା ଦେଇଛି ଥ୍ରୀ ଫେଜ୍ ସିଷ୍ଟମ୍ ପାଇଁ। ଇଏ ହେଉଛି ଆର୍, ଇଏ ହେଉଛି ୱାଇ, ଇଏ ହେଉଛି ବ୍ଲୁ, ଆଉ ଇଏ ହେଉଛି କ'ଣ? Neutral N. ଏଠି ବି ସିମ୍ବଲ ଦେଇଦେଇଛି RYB neutral. ଇଏ ହେଉଛି ତମର ଇନକମର 1। ଏଠି ଏଇ ଦେଖ, ତିନିଟା not ଦେଇଛି। ଇଏ ହେଉଛି ତମର ଇନକମର 2। ଏଠି ଯେଉଁ ଦେଇଛି ହେଇ ତିନିଟା, ହେଲା କି, ଇଏ ହେଉଛି ଲୋଡ଼। ଠିକ୍ ଅଛି। ତମେ ବଲ୍ ଜଳାଅ, ଫ୍ୟାନ୍ ଚଲାଅ, ଯାହା ବି ଚଲାଉଛ ଚଲାଅ। ଏଠି ହେଇ ଲୋଡ଼ ପାଇଁ ତିନିଟା ଦେଇଦେଇଛି। ମୁଁ ଏଠି ଇନକମର 1, ଇନକମର 2 ଦେଲି। ଯଦି ଇନକମର 1ରେ ଚାଲିବ, ଯଦି ଇନକମର 1 କଟିଗଲା, ତାହେଲେ ଇନକମର 2ରେ ଚାଲିବ। ଯଦି ଇନକମର 2, ଯଦି 1 ଆସିଗଲା ଫେରେ, ତାହେଲେ ଇନକମର 2 କଟିଯିବ, ଇନକମର 1ରେ ଚାଲିବ। ସିମ୍ପଲ୍ ପୁରା। ସୁଇଚ୍ର ହିଁ ଏଇଆ କାମ। ଆଉ ଆର ଯେଉଁ କଣ୍ଟ୍ରୋଲ ସପ୍ଲାଏ ଏଠି ଦେଇଛି, ତମେ ଡିଜିରେ ନେଇକି କନେକ୍ସନ୍ କରିପାରିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ନେକ୍ସଟ କ'ଣ ଦେଇଛି? ଇଏ ହେଉଛି ତାର ଥ୍ରୀ ଫେଜ୍ର ଆଡ଼ଭାନ୍ସ ଭର୍ସନ୍, ହେଲା କି? ଏଠି ଆମର ହେଇ ସେଟ୍ ବଟନ୍ ସବୁ ଦେଇଛି, ସେଟ୍ କରିଦେବା। ଇଏ ବି ସେଇଭଳିଆ। ଠିକ୍ ଅଛି। ଏଠି ଇନକମର 1 ଆଣିକି ଏଠି ଆଉଟ୍ ଗୋଇଂ ନେବା, ଏଠି ଇନକମର 2 ଆଣିକି ଏଠି ଆଉଟ୍ ଗୋଇଂ ନେବା, ଗୋଟେ MCB ଦେଇକି ଦେଇଦେବା, ବାସ୍ ସଇଲା, କାହାଣୀ ଖତମ। ଠିକ୍ ଅଛି। ଆଡ଼ଭାନ୍ସ ଭର୍ସନ୍ ଇଏ ଟିକେ ଦାମିକିଆ, ଡିସପ୍ଲେ ସିଷ୍ଟମ୍ କରିଦେଇଛି, ଟିକେ ଦାମିକିଆ ହେଲା। ଏଇଠି ହେଇ ତୁମକୁ ସିଷ୍ଟମ୍ ଦେଇଛି। ATSର ଡ୍ରଇଂଟା ମୁଁ ଏଇଠି ଦେଖାଇ ଦେଇଛି। ପ୍ରାଇମେରୀ ସୋର୍ସ ଆଣିକି ABCN neutral ମୁଁ ଏଠି ଲଗେଇଲି। ବ୍ୟାକଅପ୍ ସୋର୍ସ ଡିଜିରୁ ଆଣିକି ମୁଁ ଏଠି ଲଗେଇଲି। ଠିକ୍ ଅଛି। ତାପରେ ଏଠୁ ବାହାର କରିକି ମୁଁ ନେଇଗଲି, ନେଇକି ଲୋଡ଼ରେ କନେକ୍ଟ କରିଦେଲି। ସୁଇଚ୍ ମୁଁ ଏପଟରେ ରଖିଲି, ମୋର ପ୍ରାଇମେରୀ ସେକ୍ସନରୁ ଚାଲିବ। ତାପରେ ଯଦି କରେଣ୍ଟ ସପ୍ଲାଏ ପଳେଇଲା, ବ୍ୟାକଅପ୍ ସେକ୍ସନକୁ ପଳେଇ ଆସିବ ସୁଇଚ୍, ଅଟୋମେଟିକ୍ ତାର ବ୍ୟାକଅପ୍ ଦେବ। ବ୍ୟାକଅପ୍ ସେକ୍ସନରୁ ସପ୍ଲାଏ ନେଇକି ତାର ଲୋଡ଼ କନେକ୍ଟ କରିଦେବ ବା ଲୋଡ଼ ତାର ଚାଲିଲା। ବ୍ୟାକଅପ୍ ସେକ୍ସନର ଯେଉଁ ଜିନିଷ ଥିବ, ଡିଜି ଥିବ, ଡିଜି କେମିତି ଷ୍ଟାର୍ଟ ହେବ? ଆମେ ତ ହାତ ମାରିବାନି, ଅଟୋମେଟିକାଲି। ଏଠି କ'ଣ ହେବ ନା ସୋର୍ସ ଦେଇଛି ଏଠି 1, 2, 3, 4, NONC ଚାରିଟା ଦେଇଛି। ମୁଁ ଏଇ NONC ନେଇକି ଡିଜିରେ କଣ୍ଟ୍ରୋଲ କରିଦେବି, କଣ୍ଟ୍ରୋଲ ୱାୟାର ଆଣିକି ଲଗେଇଦେବି, ସିଏ ତାର ଅଟୋମେଟିକ୍ ଚାଲିବ। ଯଦି ଏଟା ଅଟୋରେ ଥିବ, ଠିକ୍ ଅଛି, ଅଟୋରେ ଥିବ, ଏଇଠି ଯେମିତି ଲେଖା ହେଇଛି ଅଟୋ। ଯଦି ମୁଁ ଏଟାକୁ ମାନୁଆଲରେ ଦେଲି, ଦେନ୍ ମୋତେ ଆସିକି ଏଠି ଠକ୍ ଠକ୍ କରିକି ମୋଡ଼ିବାକୁ ପଡ଼ିବ, ନହେଲେ ଇଏ ଚାଲିବ ନାହିଁ। ମାନୁଆଲ ହେଲା ମାନେ ମାନୁଆଲ ହାତ ଲଗେଇବାକୁ ପଡ଼ିବ, ଅଟୋ ହେଲା ମାନେ ସିଏ ଅଟୋମେଟିକ୍ ଚାଲିବ। ଠିକ୍ ଅଛି। ଏଇଠି ଏଇ ତମେ ଦେଖିପାରିବ। ଓକେ, ATS ଲାଗିଛି, grid source, main power source ଆସି କେଉଁଠି କନେକ୍ସନ୍ ହେଇଛି? ଏପଟରେ ଡିଜି ସୋର୍ସ। ଠିକ୍ ଅଛି। ଡିଜି ସୋର୍ସ MCB ଦେଇକି ଏଠି ଗ୍ରିଡ୍, ଆମେ ଘରେ ଗୋଟେ ମେନ୍ MCCB ଦିଉ କିମ୍ବା MCB କିମ୍ବା RCCB ଯାହା ବି ଦେଇଛନ୍ତି, RCCBକୁ ଦେଲେ, RCCBରୁ ATSକୁ ଦେଇଦେଲେ। ଏଠି ସେଇଭଳିଆ ଡିଜି ରହିଲା, ଡିଜିରୁ MCB, MCBରୁ ATSକୁ ଦେଇଦେଲେ। ଏଇଠି ଏଇ ଗୋଟେ ଯେଉଁ ଲାଗିଛି ଏଇ ଜିନିଷ, ଏଟା ହେଉଛି କଣ୍ଟ୍ରୋଲ। ମୁଁ ଏଠି କଣ୍ଟ୍ରୋଲ ୱାୟାର ଆଣିକି ଡିଜିରେ ଲଗେଇଦେଲି।
ଠିକ୍ ଅଛି। କଣ୍ଟ୍ରୋଲ ୱାୟାର ଆଣିକି ଡିଜିରେ ଲଗେଇଦେଲି। ମୋର ପ୍ରଥମେ ମେନ୍ ସୋର୍ସରୁ ଚାଲିଲା ଲୋଡ଼୍ କନେକ୍ଟ। ଏଠି ଯେଉଁ ଆଉଟପୁଟ୍ ଅଛି, ଆର ଆଉଟପୁଟ୍କୁ ମୁଁ ଗୋଟେ ଆଣିକି MCCBରେ କନେକ୍ଟ କରିକି ଏଠି ମଟର ଚଲାଏ, ଫ୍ୟାନ୍ ଚଲାଏ, ବଲ୍ ଚଲାଏ, ଯାହା ବି ଚଲାଉଛି, ଲୋଡ଼୍ କନେକ୍ଟ କରିଦେଲି। କୌଣସି କାରଣରୁ ଯଦି ମେନ୍ ସପ୍ଲାଏ ଫେଲ୍ ମାରିଗଲା, ତାହେଲେ କଣ୍ଟ୍ରୋଲ କ'ଣ କରିବ ନା ପଠେଇବ ଡିଜିକି ଷ୍ଟାର୍ଟ ମାରିବାକୁ। ଡିଜି ଯେତେବେଳେ ଷ୍ଟାର୍ଟ ହେଇଯିବ, ସପ୍ଲାଏ ତାର ଏ ବାଟେ ଆସିକି ଏଠି ଯେତେବେଳେ ପହଞ୍ଚିଗଲା, ଇଏ ସେଠୁ କ'ଣ କରିବ? ଏଟାକୁ ମୋଡ଼ିଦେବ। ମୋଡ଼ିଦେଲେ ସପ୍ଲାଏ ଏ ବାଟେ ଆସିକି ଫେର ଏଠୁ ତାର ଲୋଡ଼୍ କନେକ୍ଟ ହେଇଯିବ, ତାର ଲୋଡ଼୍ ଚାଲିଲା। ପୁରା ସିମ୍ପଲ୍। ଏଥିରେ ମାନେ ସୁଇଚ୍ଟା ହିଁ ଯାହା କାମ କରିବ। ହଁ, ଏଠି ଅଟୋରେ ପକାଇବାକୁ ପଡ଼ିବ। ସୁଇଚ୍ରେ ଅଟୋ ପକାଇଲେ ଆମେ ହାତ ମାରିବାନି, ତାର ଅଟୋମେଟିକ୍ କରିବ। ଆଉ ମାନୁଆଲ୍ କଲେ ଆମକୁ ମାନୁଆଲ୍ ଯାଇକି ଷ୍ଟାର୍ଟ ମାରିବାକୁ ପଡ଼ିବ, ଡିଜି ମାନୁଆଲ୍ ଷ୍ଟାର୍ଟ ମାରିବାକୁ ପଡ଼ିବ, ସପ୍ଲାଏ ଏଠିକି ଆସିବ। ଫେର ଏଠି ଆମେ ମାନୁଆଲ୍ କରିବାକୁ ପଡ଼ିବ, ସପ୍ଲାଏ ତାପରେ ଯାଇକି ଯିବ। ଯଦି ଅଟୋ କରିଦେଲେ, ତାହେଲେ ଡିଜିର ପାୱାର କେବୁଲ୍ ପ୍ଲସ୍ ଡିଜିର କଣ୍ଟ୍ରୋଲ କେବୁଲ୍ ଦୁଇଟା ଯାକ ଆଣିକି ଏଠି କନେକ୍ଟ କରିବାକୁ ପଡ଼ିବ। ତାହେଲେ କଣ୍ଟ୍ରୋଲ କେବୁଲରେ ଆମକୁ ଡିଜି ଷ୍ଟାର୍ଟ ମାରିବାକୁ ପଡ଼ିବ ଆଉ ପାୱାର କେବୁଲରେ ପାୱାର ଆସିକି ପହଞ୍ଚିଯିବ। ଓକେ, ତାର ଅଟୋମେଟିକ୍ କାମ କରିବା। ଆଉ ତ ତମେମାନେ ଯେଉଁଠି କାମ କରୁଛ, ଯଦି ସେଠି କହନ୍ତି ATS ବସେଇବା ପାଇଁ, ତ ତମେ ଏଇଭଳିଆ ଛୋଟ ଛୋଟ ସୁଇଚ୍ ନେଇକି ବସେଇ ପାରିବ କମ୍ ଖର୍ଚ୍ଚରେ, ହେଲା କି? ତାହେଲେ ତମମାନଙ୍କର ଲୋକ କ'ଣ କହିବେ? ଯାହା ହଉ, ଭଲ ଜିନିଷ ବସେଇଛି, କମ୍ ଖର୍ଚ୍ଚ ଅଛି। ଆଉ ଯଦି କହିବ ATS panel ବସାଅ, ତାହେଲେ ପ୍ୟାନେଲ୍ 2.5 ଲକ୍ଷ, 3 ଲକ୍ଷ, 5 ଲକ୍ଷ ପଡ଼ିବ। ତ ତାଠାରୁ ଭଲ ଏଇଭଳିଆ ATS switch ଆଣିକି ବସେଇବ। ମାର୍କେଟରେ ବହୁତ ପ୍ରକାରର ସୁଇଚ୍ ମିଳୁଛି, ହେଲା। ମୁଁ ତୁମକୁ ଯେଉଁ ଦେଖେଇଲି, ମାର୍କେଟରେ ଏଇଭଳିଆ ବହୁତ ପ୍ରକାରର ସୁଇଚ୍ ସବୁ ମିଳୁଛି, ତୁମେ ଆଣିକି ବସେଇ ପାରିବ। ଆଉ ବାକି ରହିଲା ପ୍ୟାନେଲ୍, ପ୍ୟାନେଲ୍ ତୁମେ ବି ସୁଦ୍ଧା ଏଇଭଳିଆ ବନେଇ ପାରିବ। ମନିଟରିଂ ଫନିଟରିଂ ସବୁ ଦେବ, ତାର voltage, ampere, frequency, load plus unit, ଆଉ ତୁମର ରହିଲା କ'ଣ ସେଠି ଏ ଯେଉଁ ହିଟିଂ ଏଲିମେଣ୍ଟ ସବୁ ତୁମେ ଲଗେଇ ପାରିବ, ହେଲା କି? ଇଞ୍ଜିନ୍ କେତେ ହିଟ୍ ହେଲା, କେତେ ସମୟ ଚାଲିଲା, କ'ଣ ସବୁ ଟୋଟାଲି ମନିଟରିଂ ସେଠି ତୁମେ କରିପାରିବ। ତ ସେଭଳିଆ ପ୍ୟାନେଲ୍ 5 ଲକ୍ଷ ପଡ଼ିବ କି 2 ଲକ୍ଷ କି 2.5 ଲକ୍ଷ ପଡ଼ିବ। ତ ଏଇ ଯେଉଁ ଜିନିଷ ଆମେ ଯଦି ବସେଇବା, ଧର ଗୋଟେ 63 କେଭିଏର ଡିଜି ଅଛି, ଆଉ ତା ପାଇଁ କ'ଣ ଢଗା ପ୍ୟାନେଲ୍ଟେ ବସେଇବା ନା? ତ ଏଇଭଳିଆ ଗୋଟେ ଜିନିଷ ବସେଇଦେଲେ ଆମକୁ ବି କଷ୍ଟ କମ୍ ପଡ଼ିବ, ତୁମର ବି ନାଁ ହେବ, ଠିକ୍ ଅଛି। ତ ତୁମେମାନେ ଏଇଭଳିଆ ଜିନିଷ ବସେଇକି ତାକୁ ମଡ଼ିଫାଏ କରିପାରିବ, ଠିକ୍ ଅଛି। ତ ଇଏ ଥିଲା ଅଟୋ ଟ୍ରାନ୍ସଫର୍ମର ସୁଇଚ୍ ବା ATS ସୁଇଚ୍ର ଆଜିର ଟପିକ୍ଟା। ତ କେମିତି ଲାଗିଲା କମେଣ୍ଟରେ କୁହ, ଆଉ କାହା ଉପରେ ଭିଡ଼ିଓ ଆସିବ ତାହି ବି କମେଣ୍ଟରେ କୁହ, ଠିକ୍ ଅଛି। ତ ଭିଡ଼ିଓଟା ଏଠି ରଖିବା, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।